ଭାରତ ପାଇଁ ଟି20 ବିଶ୍ୱକପ୍ରେ ଏବେ ସେମିଫାଇନାଲ ଆଶା ଉଜ୍ଜୀବିତ ହେଇଛି। ଆଉ ଗୋଟିଏ ପାଦ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 1 ତାରିଖର ମ୍ୟାଚ୍ରେ ଯଦି ଭାରତ ବିଜୟ ହାସଲ କରେ, ସିଧା ସିଧା ସେମିକୁ ଟିକେଟ୍ ପାଇବ। ଯଦି ଏ ମ୍ୟାଚ୍ ନ ହେଉଛି, ତାହେଲେ ପରିସ୍ଥିତି କ'ଣ ହେଇପାରେ ଏବଂ ସେମିଫାଇନାଲକୁ ଯିବା ପାଇଁ ଭାରତର ରାସ୍ତା ସହଜ ନା କଷ୍ଟକର, ଏ ବାବଦରେ ମୁଁ ଆପଣଙ୍କୁ ବୁଝାଉଛି। ଯାହା କୁହାଯାଉଛି କି ୟାର ପୂର୍ବ ମ୍ୟାଚ୍ ଯାହା ଜିମ୍ବାୱେ ସହିତ ରହିଥିଲା, ଗ୍ରୁପ୍ 8ର ବା ସୁପର 8ର ଯେଉଁ ମ୍ୟାଚ୍ ରହିଥିଲା, ସେମି ପାଇଁ ଆଉ ଗୋଟିଏ ପାଦ ଭାରତର ରହିଛି ଏବଂ ଜିମ୍ବାୱେ ସହିତ 72 ରନ୍ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଜିମ୍ବାୱେ ବିପକ୍ଷରେ ଯେଉଁ ମ୍ୟାଚ୍ ହେଇଥିଲା, 254 ରନ୍ର ବଡ଼ ଇନିଂସ ଭାରତୀୟ ଟିମ୍ ଖେଳିଥିଲା ଏବଂ ଇଏ ଭାରତର ଟି20 ବିଶ୍ୱକପ୍ ଇତିହାସରେ ସବୁଠୁ ବଡ଼ ସ୍କୋର ବୋଲି କୁହାଯାଉଛି। ତା ସହିତ ଟି20 ଇତିହାସରେ ଇଏ ଦ୍ୱିତୀୟ ସର୍ବାଧିକ ସ୍କୋର। ଏତେ ବଡ଼ ସ୍କୋର ପରେ ଆଶା କରାଯାଉଥିଲା କି ଭାରତ ଜିମ୍ବାୱେ ବିପକ୍ଷରେ ଗୋଟେ ବଡ଼ ବ୍ୟବଧାନରେ ଜିତିବ, ଯାହାପରେ run rate, net run rate ଭାରତର ଅଧିକ ବଢ଼ିବ। ମ୍ୟାଚ୍ ତ ଜିତିବ, ତା ସହିତ ନେଟ୍ ରନ୍ ରେଟ୍ ମଧ୍ୟ ଦରକାର ଅଛି, ଗୋଟେ ଗୋଟେ ପଏଣ୍ଟର ଆବଶ୍ୟକତା ଅଛି। କିନ୍ତୁ ଏଇ ମ୍ୟାଚ୍କୁ ଭାରତ ଯଦିଓ 72 ରନ୍ରେ ଜିତିଲା, କିନ୍ତୁ ଯେତିକି ଆବଶ୍ୟକତା ଥିଲା ନେଟ୍ ରନ୍ ରେଟ୍ ବଢ଼ିବା ପାଇଁ, ତାହା ହେଇନଥିଲା। ଏହା କାହିଁକି ସମସ୍ୟା ଭାରତ ପାଇଁ ହେଇପାରେ, ମୁଁ ସେ ଜିନିଷ ଆଗକୁ ଆପଣଙ୍କୁ ବୁଝାଇବି। ତ ଇଏ ହେଉଛି 72 ରନ୍ର ବ୍ୟବଧାନରେ ଭାରତୀୟ ଟିମ୍ ଜିତିଲା। ତାପରେ ବିଜୟ ପରେ ଏବେ ଭାରତର ସେମି ଆଶା ବଢ଼ିଛି। ଯେଉଁ କଥା ମୁଁ କହୁଥିଲି, ସେମି ଫାଇନାଲକୁ ନେଇ ଯେଉଁ ଆଶା ଭାରତ ରଖିଥିଲା, ଏବେ ବଢ଼ିଛି। ପ୍ରଥମ ମ୍ୟାଚ୍ରେ ସୁପର 8ରେ ସାଉଥ ଆଫ୍ରିକା ଠାରୁ ପରାଜୟ ପରେ ଭାରତର ସ୍ଥିତି ଟିକେ ଆଶଙ୍କା ଭିତରେ ରହିଥିଲା। କିନ୍ତୁ ଏବେ ପରବର୍ତ୍ତୀ ମ୍ୟାଚ୍ ଗ୍ରୁପ୍ ସୁପର 8 ରହିଛି ୱେଷ୍ଟଇଣ୍ଡିଜ୍ ସହିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏ ମ୍ୟାଚ୍ ଯଦି ଭାରତ ଜିତି ଯାଉଛି, ତାହେଲେ ସିଧା ସିଧା ସେମିକୁ ଏଣ୍ଟ୍ରି କରିଯିବ, ସେମିଫାଇନାଲକୁ ପ୍ରବେଶ କରିବ। କିନ୍ତୁ କଥା ହେଉଛି କି ଯଦି ୱେଷ୍ଟଇଣ୍ଡିଜ୍ ବିପକ୍ଷର ଏ ମ୍ୟାଚ୍ ଭାରତ ହାରି ଯାଉଛି, ତାହେଲେ ଏଠି ୱେଷ୍ଟଇଣ୍ଡିଜ୍ ସିଧା ଏଣ୍ଟ୍ରି କରିବ, କାରଣ ୱେଷ୍ଟଇଣ୍ଡିଜ୍ ମଧ୍ୟ ଦୁଇଟା ମ୍ୟାଚ୍ ଏବେ ବି ଖେଳିଛି ସୁପର 8 ମ୍ୟାଚ୍ରେ ଏବଂ ଗୋଟେ ମ୍ୟାଚ୍ ଜିତିଛି। ଭାରତ ମଧ୍ୟ ଗୋଟେ ମ୍ୟାଚ୍ ଜିତିଛି। ଏବେ ବି ନେଟ୍ ରନ୍ ରେଟ୍ରେ ଆଗରୁ ୱେଷ୍ଟଇଣ୍ଡିଜ୍ ରହିଛି ଏବଂ ଏ ନେଟ୍ ରନ୍ ରେଟ୍ କ'ଣ ସମସ୍ୟା ସୃଷ୍ଟି କରିପାରେ ନା, ଯଦି ମ୍ୟାଚ୍ ବାତିଲ ହେଇଯାଏ, ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାତିଲ ହେଇଯାଏ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ବାତିଲ ହେଇଯାଏ, ତାହେଲେ ଭାରତ ପାଇଁ ଅସୁବିଧା ହେଇପାରେ, ଅଡ଼ୁଆ ହେଇପାରେ। ଯେଉଁ ପଏଣ୍ଟ ରହିଛି, ତାହେଲେ ସେ ପଏଣ୍ଟ ସେ ସମୟରେ ଭାଗବଣ୍ଟା ହେଇଯିବ। ଗୋଟେ ପଏଣ୍ଟ ୱେଷ୍ଟଇଣ୍ଡିଜ୍କୁ ଆଉ ଗୋଟେ ପଏଣ୍ଟ ଭାରତକୁ ଯିବ ଏବଂ ସେଇଠି ହେବ ସମସ୍ୟା। ଯଦିଓ ଭାରତ ଆଉ ୱେଷ୍ଟଇଣ୍ଡିଜ୍ର ପଏଣ୍ଟ ସମାନ ହେଇଯିବ, କିନ୍ତୁ ନେଟ୍ ରନ୍ ରେଟ୍ ଭାରତକୁ ପଛକୁ ଠେଲି ଦେଇପାରେ। ଇଏ ହେଉଛି ଗ୍ରୁପ୍ ଷ୍ଟେଜ୍ର ସେଇ ପଏଣ୍ଟ ଟେବୁଲ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। କ'ଣ ସମସ୍ୟା ହେବ ଦେଖନ୍ତୁ। ଇଏ ସୁପର 8ର ଯେଉଁ ଟିମ୍ ଗ୍ରୁପ୍ ରହିଥିଲା, ସେଥିରେ ସାଉଥ ଆଫ୍ରିକା ପାଖରେ ଦୁଇଟି ମ୍ୟାଚ୍ରୁ ଏବେ ଦୁଇଟି ମ୍ୟାଚ୍ରେ ସେ ବିଜୟ ହାସଲ କରିଛି ଏବଂ ନେଟ୍ ରନ୍ ରେଟ୍ ଅଧିକ ଅଛି। 4 ପଏଣ୍ଟ ସହିତ ସାଉଥ ଆଫ୍ରିକା ଏବେ କ୍ୱାଲିଫାଏ କରିଛି ସେମିଫାଇନାଲକୁ। କିନ୍ତୁ ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ, ଜିମ୍ବାୱେ ତ ଏବେ ଏଲିମିନେଟ୍ ହେଇଯାଇଛି, ଅର୍ଥାତ୍ ବାହାରି ଯାଇଛି। ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆକୁ ଆପଣ ଦେଖନ୍ତୁ, ଏବେ ବି ଇଣ୍ଡିଆ 3 ନମ୍ବର ପଏଣ୍ଟରେ ରହିଛି। ଅର୍ଥାତ୍ ପଏଣ୍ଟ ଯଦି ୱେଷ୍ଟଇଣ୍ଡିଜ୍ 2 ଆଉ ଇଣ୍ଡିଆର 2 ରହିଛି, ଗୋଟେ ଗୋଟେ ମ୍ୟାଚ୍ ସେମାନେ ଜିତିଛନ୍ତି, ପରବର୍ତ୍ତୀ ମ୍ୟାଚ୍ ପରସ୍ପରକୁ ଭେଟିବେ। କିନ୍ତୁ net run rate, NRR, net run ରେଟ୍ରେ ୱେଷ୍ଟଇଣ୍ଡିଜ୍ ଏବେ ଅଧିକ ଅଛି, ପଜିଟିଭ୍ ରହିଛି ଏବଂ ଇଣ୍ଡିଆର net run rate -0.1 ରହିଛି, ଅର୍ଥାତ୍ ମାଇନସ୍ ରହିଛି ନେଟ୍ ରନ୍ ରେଟ୍। ତେଣୁ ଯେଉଁ କଥା ମୁଁ କହୁଥିଲି, ଏଥର ଏ ଜିନିଷ କ୍ଲିଅର କି ଏଇ ମ୍ୟାଚ୍ରେ ଭାରତ ଯଦି ବିଜୟ ହାସଲ କରୁଛି, ଇଡେନ୍ ଗାର୍ଡେନରେ ଯେଉଁ ମ୍ୟାଚ୍ ଅଛି ଆସନ୍ତା 1 ତାରିଖରେ ରବିବାରେ, ସେଇ ମ୍ୟାଚ୍ ଯଦି ଭାରତ ଜିତି ଯାଉଛି, ତାହେଲେ ସିଧା ସେମିକୁ ଏଣ୍ଟ୍ରି କରିବ ଏବଂ ବିଶ୍ୱକପ୍ ଟାଇଟେଲକୁ ହାତେଇବା ପାଇଁ ଆଉ ଗୋଟେ ପାଦ ଆଗକୁ ଯିବ। କିନ୍ତୁ ମ୍ୟାଚ୍ ହାରି ଯଦି ଯାଉଛି, ତାହେଲେ ୱେଷ୍ଟଇଣ୍ଡିଜ୍ ଯିବ ଏବଂ ଯଦି ବର୍ଷା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମ୍ୟାଚ୍ ବାତିଲ ହେଉଛି, ପଏଣ୍ଟ ସେତେବେଳେ ଭାଗବଣ୍ଟା ହେବ ଏବଂ ଏବେ 2 2 ପଏଣ୍ଟ ଅଛି, ସେତେବେଳେ 1 1 ପଏଣ୍ଟ ଉଭୟ ଟିମ୍କୁ ମିଳିବ। କିନ୍ତୁ ନେଟ୍ ରନ୍ ନେଟ୍ରେ ସେଠି ୱେଷ୍ଟଇଣ୍ଡିଜ୍ ମଧ୍ୟ ପ୍ରବେଶ କରିଯାଇପାରେ ସେମିଫାଇନାଲକୁ। କିଛି ଏଇଭଳି ସିନାରିଓ ବା ଏଇଭଳି ସ୍ଥିତି ବର୍ତ୍ତମାନ ଟି20 ବିଶ୍ୱକପ୍ରେ ରହିଛି ଭାରତ ସାମ୍ନାରେ।